ତ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ କୁକୁଡ଼ା ଘର ପାଇଁ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଛୋଟ କୁକୁଡ଼ା ଘର। ତ କିଛି କୁକୁଡ଼ା ତା ଦେହରେ ମୁଁ ରଖିବି, ତ ଦେଶୀ କୁକୁଡ଼ା ବା ଏମିତି କଲର୍ ଅର୍ଡ଼ର ରଖିବି, ଏମିତି ବହୁତ ପ୍ରକାର କୁକୁଡ଼ା କିଛି। ତ ଆଜି ତାର ଆଉ ସବୁ ପ୍ରୋଗ୍ରାମ୍ ଚାଲିବ, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ସବୁ ଜାଣିପାରିବେ। ତ ଆଜି ସକାଳ ଆରମ୍ଭ ହେଲା ମୁଢ଼ି ଆଉ କ୍ଷୀର, ତା ସାଙ୍ଗେ ଟିକେ ମିଠା, ତ ପୁରା ମିକ୍ସ ହେଇକି। ତ ଆଜି ସକାଳେ ଜଳଖିଆ ଖାଇଥିଲା ମୁଢ଼ି କ୍ଷୀର, ତା ସାଙ୍ଗେ ଟିକେ ମିଠା। ତ ଖାଇ ପିଇ ସାରିଲା ପରେ ତ ଆସିଥିଲି ଟିକେ ଆମର ଔଷଧ ନେବା ପାଇଁ, କିଛି ମୋ ମାଆର କିଛି ଔଷଧ ନେବାର ଥିଲା। ତ ସିଧା ପଳେଇ ଆସିଲି ମୁଁ ପାଟୁଳି ବଙ୍ଗ। ତ ଏଠି ବି ଔଷଧ ମିଳୁଛି, କିନ୍ତୁ ସେଠି ଟିକେ ଭଲ ଔଷଧ ମିଳୁଛି ପାଟୁଳି ବଙ୍ଗରେ। ତ ସିଧା ପଳେଇ ଆସିଲି। ତ ଫାଇନାଲି ଆସି ପହଞ୍ଚିଗଲି ମୁଁ କୋଟଗାଁ ପାଖାପାଖି। ତ ଖରା ବି ଟିକେ ଟିକେ ହେଉଛି ଆଜି, ଶୀତ ବି ଏତେ ନାହିଁ। ତ ଆଉ ଗୋଟେ ଗାଡ଼ି ନେଇକି ଆସିଥିଲି ମୁଁ। ତ ଏଠୁ ଆହୁରି କିଛି ବାଟ ଅଛି। ତ ଫାଇନାଲି ନଈବନ୍ଧ ପାଖାପାଖି ହେଇଗଲି। ତ ନଈର ଫାଇନାଲି ଭ୍ୟୁ କିଛି ଏମିତି ଅଛି। ତ ଜଷ୍ଟ ଆସି ବାଟ ଅଧା ବାଟରେ ହେଇଛି, ତ ମୋର ଗୋଟେ ସାଙ୍ଗ ଦେଖା ହେଲା। ତ ଆମେ କଲେଜରେ ଗୋଟେ ଇଏରେ ପଢ଼ୁଛୁ, ତ ଇଏ ବି ଆମର ସେ ସାଙ୍ଗ। ତ ଏ ବାଟରେ ଯାଉଥିଲା, ତ କହିଲା ମୁଁ ଯିବି, ସେଦିନ ତାକୁ ବି ନେଇ ଆସିଲି ସାଙ୍ଗରେ। ତ ଆମେ ଦୁଇ ସାଙ୍ଗ ଚାଲିଲୁ। ତ ଏଠୁ ଆହୁରି ଅଳ୍ପ ବାଟ ଅଛି ଯେଉଁଠି ଆମର ଔଷଧ ନେବାର ଅଛି। ତ ଭଲ ଔଷଧ ଏଇଠି ମିଳୁଛି, ସେଥିଲାଗି ମୁଁ ଆଡ଼େ ଏତିକି ବାଟ ଆଇଛି। ତ ଆମ ନଲଦିଆରେ ମିଳୁଛି, ତ ଏତେ ଖାସ୍ ବି ନୁହଁ, ସେଥିଲାଗି ପ୍ରଥମେ ଏଠି ପଳେଇ ଆସିଲି। ତ ଏଠି ଆସି କିଛି ଔଷଧ କିଣାକିଣି କଲି। ତ ଯେଉଁ ଔଷଧ ନେବାର ଥିଲା, ତ ତାଙ୍କୁ ମୁଁ କହିଦେଲି, ସେ ତାଙ୍କର ଔଷଧ ବାହାର କରିଦେଲେ। ତ ଔଷଧ ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା। 100 ଟଙ୍କାରେ ତ ଗୋଟେ ଇଏ ଭିତରେ ସବୁ ପୁରେଇ ପାରେଇ ଦେଇଛନ୍ତି। ତାପରେ ସିଧା ଯିବ ଘରକୁ। ତ ଭୋକ ବି ଲାଗିଲାନି, ତ ସକାଳୁ ଅଳ୍ପ ବି କିଛି ଖିଆ ହେଇଥିଲା, ତ ଟାଇମ୍ ବି ଅଧିକା ହେଇଗଲାଣି। ଫାଇନାଲି ଆସି ଆମେ ଖୁରିସା ପାଖାପାଖି ପହଞ୍ଚିଗଲୁ। ଏଠୁ ଆହୁରି ଆମ ଘର କିଛି ବାଟ ଅଛି ଆହୁରି। ତ ସିଏ ତାର ଏଇଠୁ ପଳେଇବ, ତ ମୁଁ ଆହୁରି ଆଗକୁ ଯିବି। ତ ସେ ତାଙ୍କ ଘର ପାଖରେ ଫାଇନାଲି ତାକୁ ଛାଡ଼ିଦେଲି। ତାପରେ ମୁଁ ଏବେ ସିଧା ଯିବି। ତ ଫାଇନାଲି ଆସି ଆଇଲା ବେଳେ କିଛି ମ୍ୟାଗି ଆଣିଥିଲି, ତ ଘରେ ବନେଇବି। ଜଷ୍ଟ ଆସି ଘରେ ପହଞ୍ଚି ମ୍ୟାଗି ବନା ବି ଆରମ୍ଭ ହେଇଗଲା। ତ ସବୁ ମସଲା ଫସଲା ଦିଆହେଇ, ପରିବା ଫରିବା ଦିଆହେଇ, ତ ବଢ଼ିଆ ମ୍ୟାଗିଟା ବନା ହେଇଗଲା। ତ ମ୍ୟାଗି ପୁରା ରେଡ଼ି, ତ ଏବେ ଖାଲି ଖିଆ ହେବ ବାସ୍। ତ ଆଜି ଖାଇବାର ଅଛି ପଖାଳ ଭାତ, ତା ସାଙ୍ଗରେ ଆଳୁ ଭଜା, ଆଳୁ କୋବି ଫୋବି ବାଇଗଣ ପଡ଼ି ଗୋଟେ ଭଜା ହେଇଛି, ଆଉ ଲଙ୍କା ଟିକେ ସାଇଡ଼୍ରେ, ଆଉ ତା ସାଙ୍ଗରେ ପୁରା ମ୍ୟାଗି। ତ ଟେଷ୍ଟି ଟେଷ୍ଟି ପୁରା ମ୍ୟାଗି ବନା ହେଇଛି। ତ ଖାଇବାଟା ପୁରା ଏବେ ଜମିଗଲା। ତ ଫାଇନାଲି ଖାଇ ପିଇ ସାରିଲା ପରେ ଏବେ କୁକୁଡ଼ା ଘର ପ୍ରୋଗ୍ରାମ୍ ଚାଲିବ। ତ କାଲି କିଛି ଅଧା କାମ ହେଇଥିଲା, ଆଜି ବି ଆହୁରି କାମ ଟିକେ ଅଛି। ତ ଏଠି ଫାଇନାଲି ଏତିକି ବନ୍ଧା ହେଇଛି। ତ ଆହୁରି ବି ଏଇ ସାଇଡ଼୍ରେ ସବୁ ହଣା ହେଇ କରେ କରେ ସବୁ ବନ୍ଧା ହେବ। ଆଉ ଯଦି ବି ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପୁରା କମ୍ପ୍ଲିଟ୍ ହେବା ଯାଏଁ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ ନିହାତି କରି। ପୁଣି ଦେଖା ନେକ୍ସଟ ଆଉ ଏକ ଭିଡ଼ିଓରେ। ତ ସର୍ଟ ଭିଡ଼ିଓରେ ବି ସବୁ କଭର୍ କରିହେବନି। ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ ନିହାତି କରି ରଖନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ଏଠି ସବୁ ସାମଗ୍ରୀ ରେଡ଼ି ହେଇକି ଅଛି, ତ ଖାଲି କୁକୁଡ଼ା ଘର ଖାଲି ବନା ହେବ। ତାକୁ କିଛି ସମୟ କଲି, ତାପରେ ଭୋକ ବି ଲାଗିଲାଣି। ତ ମିନିମମ୍ 2-3 ଘଣ୍ଟାର ଏଠି କାମ କରିସାରିଲା ପରେ ତାପରେ ଗଲି ଗାଧୋଇ ପାଧୋଇ ଖାଇବା ପାଇଁ ଗଲି। ଫାଇନାଲି ଗାଧୋଇବା ରେଡ଼ି ହେଇ ବସିଲି ମୁଁ ଖାଇବା ପାଇଁ। ଖାଇବାର ଥିଲା ଆଜି ଗରମ ଭାତ, ତା ସାଙ୍ଗରେ ଆଳୁ ଗୋଟେ, ଆଳୁ କୋବି ଗୋଟେ ମିକ୍ସ ଭଜା, କୋବି ଗୋଟେ ତରକାରୀ ଆଉ ଡାଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଯିବେ। ପୁଣି ଦେଖା ନେକ୍ସଟ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।